ଯେତେବେଳେ ଏହି ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ କ'ଣ ଥିଲା ଉଦ୍ଦେଶ୍ୟ? ନଜର ପକାନ୍ତୁ ସେହି ଦିଗ ଉପରେ। ଗର୍ଭାବସ୍ଥାରେ ଲିଙ୍ଗ ନିରୂପଣରୁ ରକ୍ଷା। ଗର୍ଭାବସ୍ଥାରେ ପୁଅ ଅଛି କି ଝିଅ ଅଛି ଜାଣିବାକୁ ଚେଷ୍ଟା କରାଯାଉଥିଲା। ଏହା ବେଆଇନ ହୋଇଥିଲେ ମଧ୍ୟ ଝିଅ ଥିଲେ ଭ୍ରୂଣକୁ ନଷ୍ଟ କରିଦିଆଯାଉଥିଲା। ଏଥିରୁ ରକ୍ଷା ପାଇଥିଲା ଏହି ଯୋଜନାର ଉଦ୍ଦେଶ୍ୟ। କନ୍ୟା ସନ୍ତାନଙ୍କ ସୁରକ୍ଷା ଏବଂ ଜୀବନ ରକ୍ଷା। ପୂର୍ବରୁ ଝିଅଟିଏ ଜନ୍ମ ହେଲେ ତା ପ୍ରତି ପରିବାରରେ ଏତେଟା ଆଦର ନଥିଲା। ସେ ସୁସ୍ଥ ହୋଇ କେମିତି ବଞ୍ଚି ରହିବ, ସେ କଥା ମଧ୍ୟ କେହି ଭାବୁନଥିଲେ। କିନ୍ତୁ ବେଟି ବଚାଓ ବେଟି ପଢାଓ ଯୋଜନା ଆସିବା ପରେ ଏହି ଦିଗରେ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିଲା। ଗୋଟିଏ ଝିଅର ମଧ୍ୟ ସେତିକି ଯତ୍ନ ନିଆଗଲା ଯେତିକି ପୁଅର ନିଆଯାଏ। ଝିଅର ସୁରକ୍ଷା ପ୍ରତି ଧ୍ୟାନ ଦିଆଗଲା। ଏହା ସମ୍ଭବ ହୋଇପାରିଥିଲା ବେଟି ବଚାଓ ବେଟି ପଢାଓ ଯୋଜନା କାରଣରୁ। ଝିଅଙ୍କୁ ନିଶ୍ଚିତ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ବେଶ୍ ପଛରେ ଥିଲେ ଝିଅ। ବେଟି ବଚାଓ ବେଟି ପଢାଓ ଯୋଜନା ଆସିବା ବେଳେ ଏହାର ମହତ ଉଦ୍ଦେଶ୍ୟ ଥିଲା କିପରି ପ୍ରତିଟି ଝିଅଙ୍କୁ ଶିକ୍ଷିତ କରାଯିବ। ବିନା ଶିକ୍ଷାରେ ବିକାଶ ଏବଂ ଅଗ୍ରଗତି ସମ୍ଭବ ନୁହେଁ। ଶିକ୍ଷାରେ ହିଁ ରହିଛି ସଂସ୍କାର। ତେଣୁ ପ୍ରତିଟି ଝିଅ କିପରି ନିଶ୍ଚିତ ଭାବେ ଶିକ୍ଷା ପାଇପାରିବେ, ତାହା ସୁନିଶ୍ଚିତ କରାଗଲା। ପୁରୁଷଙ୍କ ସହିତ ସମାନ ଗୁରୁତ୍ୱ। ଗୋଟିଏ ପୁରୁଷ ପ୍ରଧାନ ସମାଜରେ ଝିଅର କଥାର ଗୁରୁତ୍ୱ ରହୁନଥିଲା, କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାର ଅଂଶଗ୍ରହଣ ନଥିଲା। ସେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉନଥିଲା। ସେଥିପାଇଁ ବେଟି ବଚାଓ ବେଟି ପଢାଓ ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା ଝିଅଙ୍କ ଅଂଶଗ୍ରହଣ ବୃଦ୍ଧି।
कि हमें बेटे और बेटी में भेद करने से बीमारी से निकल जाना चाहिए। बेटा बेटी एक समान, यही हमारा मंत्र होना चाहिए। और एक बार हमारे मन में बेटा और बेटी के प्रति एक समानता का भाव होगा तो ये पाप करने की जो प्रवृत्ति है वो अपने आप रुक जाए।
ଏହି ଯୋଜନା ଏବେ ବଦଳେଇ ଦେଇଛି ଦୃଶ୍ୟପଟ। ଝିଅମାନେ ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇ ସଫଳ ହୋଇଛନ୍ତି ଓ ନିଜକୁ ପ୍ରମାଣିତ କରିପାରିଛନ୍ତି। ପାରମ୍ପରିକ ଭାବରେ ସମାଜରେ କନ୍ୟା ସନ୍ତାନ ଓ ମହିଳାଙ୍କ ପ୍ରତି ଥିବା ଧାରଣାରେ ଆସିଛି ବିରାଟ ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।